କିନ୍ତୁ କିଛି ଲୋକଙ୍କ ସ୍ୱାର୍ଥ ଯୋଗୁଁ ବହୁତ ବିଗତ ଦିନ ହେଲାଣି ଆମର ଉନ୍ନତି ହେବାରେ ବହୁତ ବାଧା ପହଞ୍ଚିକି କାମ କିଛି ହେଇପାରୁନଥିଲା ଗୁମା ବ୍ଲକରେ। ସେଥିପାଇଁ ନିହାତି ଆମର ଯେତିକି ବିଜୁ ଜନତା ଦଳର ସରପଞ୍ଚ ସମିତି ଆଉ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବନ୍ଧୁ ମିଳନଟା ଆମେ ଆଣିଛୁ। ସମସ୍ତେ ଆଜି ସେଥିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଆଜି ଆମେ ଉତ୍ସାହିତ କରୁଛୁ, ଆଗାମୀ ଦିନରେ କେମିତି ନିଜ ନିଜ ଅଞ୍ଚଳର ଉନ୍ନତି କରିବା। ଯେମିତି ବ୍ଲକରେ କାମକୁ ବହୁତ ଦିନ ହେଲାଣି ଅଟକି ପଡ଼ିଥିଲା ଇଏ ଯେଉଁ ଅନାସ୍ଥା ପ୍ରସ୍ତାବ ଯୋଗୁଁ, ଆଗାମୀ ଦିନରେ କେମିତି ଲୋକଙ୍କ ପାଖକୁ ଯାଇକି ପୁଣି କାମ କରିବାର କାର୍ଯ୍ୟକ୍ରମ ଜାରି ରହିବ, ସେଇଟା ପାଇଁ ଆଜି ଯୋଗାଯୋଗ ହେଇଥିଲା। ନିଶ୍ଚିତ ଭାବେ ବିଗତ ଦିନରେ ଆପଣମାନେ ଜାଣିଥିବେ, ମୁଁ ଆସେମ୍ବଲି ଠାରେ ବି ସ୍ପେଶାଲ ଫଣ୍ଡ ପାଇଁ ମୁଁ ଅନୁରୋଧ କରିଥିଲି। ଗୁମା ବ୍ଲକ ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଥିପାଇଁ ସବୁବେଳେ ଆମର ଫୋକସ୍ ରହୁଛି, ନିଜେ ଉଚ୍ଚ ଚିନ୍ତାଧାରା ରହୁଛି କେମିତି ଆମର ଗୁମା ବ୍ଲକକୁ ଅନେକ ବିକଶିତ କରିବା ପାଇଁ। ଆପଣ ଦେଖୁଥିବେ, ସୁନ୍ଦର ବସଷ୍ଟାଣ୍ଡ କଥା କୁହନ୍ତୁ, ଏଠାରେ ସ୍କୁଲ ଏବଂ କଲେଜର କଥା କୁହନ୍ତୁ, ପାଣି ପିଇବା ବ୍ୟବସ୍ଥା କୁହନ୍ତୁ, ବିଭିନ୍ନ ଚର୍ଚ୍ଚ ମାନଙ୍କୁ ଯେଉଁ ପାଣ୍ଠି ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଉନ୍ନତି କରିଛନ୍ତି ଆଜି ଗୁମା ବ୍ଲକ। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆଗକୁ ନେବାର ଦାୟିତ୍ୱ ବି ମୁଁ ନେଇଛି। ଆଗାମୀ ଦିନରେ ବି ଆପଣମାନେ ଦେଖିବେ, ଗୁମାରୁ ବହୁତ ବହୁତ ବିକାଶ ହେବାକୁ ଯାଉଛି।
ଆଜିର ଯେଉଁ ମିଟିଂ ଆୟୋଜନ କରାହେଲା, ବିଶେଷ କରି ଆମମାନଙ୍କର ଯେଉଁ ଗତ ଦିନମାନଙ୍କର ଯେଉଁ ଆମ ପଞ୍ଚାୟତ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମ୍ୟାଡ଼ାମଙ୍କର ଅସୁବିଧା ହେଇଥିଲା, କିନ୍ତୁ ପ୍ରତ୍ୟେକ ସରପଞ୍ଚ, 20 ଗୋଟି ସରପଞ୍ଚ ସମିତିମାନଙ୍କୁ ସହଯୋଗରେ ପୁନର୍ବାର ତାଙ୍କୁ ଆମେ ସେଇ ସିଟ୍ ବସିବା ପାଇଁ ଆମେ ଚାନ୍ସ ଦେଲୁ। ତା ସହିତ ଆଜି ଯେପରି ଆଗାମୀ ସମୟରେ ଯେପରି ଉନ୍ନତିମୂଳକ କାର୍ଯ୍ୟ କରିବୁ, ସେ ପ୍ରକାର ଆମେ ଆଜି ଆଉ ବନ୍ଧୁ ମିଳନ ରଖିଛୁ। ଆଉ ବିଶେଷ କରିକି ଆଉ ଧନ୍ୟବାଦ ଦିଏ, ଆମ ସଙ୍ଗରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସାର୍ ଅଛନ୍ତି ଏବଂ ତା ସଙ୍ଗରେ ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାର୍ ଏବଂ ଆଉ ବିଶେଷ କରି ଯେତିକି ଆମ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ କରାଯାଏ, ସମସ୍ତଙ୍କ ଉପସ୍ଥିତ ଏଠାରେ ରହିଲା ଏବଂ ସରପଞ୍ଚମାନେ ମଧ୍ୟ ଅଛନ୍ତି। ଆଜିର ବିଶେଷ କରିକି ଆଉ ଆଗାମୀ ସମୟରେ କି ପ୍ରକାର ଆମେ ପ୍ରତ୍ୟେକ ଗ୍ରାମରେ, ପଞ୍ଚାୟତରେ ଏବଂ ବ୍ଲକକୁ ଏବଂ ପ୍ରତ୍ୟେକ ପରିବାରଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇବୁ, ସେ ବିଷୟରେ ଆମେ ଡିସ୍କସନ୍ କରାହେଲା।